ନାଇଁ, ମୁଁ ସେଇଟା କେବେ ଭାବିନଥିଲି, କାରଣ ମୁଁ ସବୁବେଳେ ଭାବେ ନାଇଁ, ମୋ ଭଏସ୍ଟେ ନାହିଁ ତ ମୁଁ ଗାଇପାରିବିନି। କିନ୍ତୁ କିଛି ଜଣଙ୍କ ଆଶୀର୍ବାଦ ଅଛି, ଯେମିତି ଆମର ମିଟୁ ମାନସ ଭାଇ କହିଲେ ନାଇଁ, ତୁ ଗାଇପାରିବୁ, ଆଉ କିଛି ଭାଇମାନେ କହିଲେ ଗାଇପାରିବୁ, ସେଇ ସାହସରେ ମୁଁ ଗାଇଛି। କିନ୍ତୁ ଆଶା କରୁଛି ଦର୍ଶକଙ୍କ ମନକୁ ବି ଛୁଇଁବ ଆଉ ସେମାନେ ବହୁତ ଭଲ ପାଇବା ଦେବେ।
ସେକେଣ୍ଡ ସନି ଲିଓନି ହିସାବରେ ଆପଣ ଯେତେବେଳେ ଡ୍ୟାନ୍ସ କରୁଥିଲେ, ସେତେବେଳେ ଆପଣ ସେକେଣ୍ଡ ସନି ଲିଓନି ହେଇଥିଲେ।
ଆଜ୍ଞା।
ଏବେ ଆପଣ ଗୀତର ଷ୍ଟେଜକୁ ଆସିଲେଣି, ତ ଆପଣ କୋଉ ସେକେଣ୍ଡ ହେବେ ନା ଫାଷ୍ଟ ନିଶା ମହାରଣା ସିଙ୍ଗର ହେବେ?
ଦେଖନ୍ତୁ, ମୁଁ ହେଉଛି ନିଶା ମହାରଣା, ମାନେ ମୁଁ ଗାଇଛି ଯେଉଁଟା ଆପଣ କହିବେ ନିଶା ମହାରଣା ଉପରେ ଗାଇଛି, କିନ୍ତୁ ଗୀତଟା ଆମର ସନି ଲିଓନି ଉପରେ ଯାଇଛି। ତାର ଭିଡ଼ିଓ ସନି ଲିଓନି ହେବ ଆଉ ଆମ ଓଡ଼ିଶାର ନିଶା ମହାରଣା ବି ସେମ୍, ଯାହା ବି କହିଲେ ଏକା ହେବ।
ଆଚ୍ଛା ନିଶା, ଏତେ ବଦନାମ, ଏତେ ବେଜିତ ଆପଣଙ୍କୁ କରାଯାଇଛି, ହୁଏତ ଆପଣ ସେଥିରେ ଖୁସି ଥିବେ?
ଆଜ୍ଞା, ଆଜ୍ଞା।
କାହିଁକିନା ଆପଣଙ୍କୁ ପବ୍ଲିସିଟି ମିଳୁଛି।
ନା ନା, ସେଥିପାଇଁ କିଛି ନାହିଁ ଆଜ୍ଞା। ହେଉଛନ୍ତି ପବ୍ଲିକ୍ ଯେଉଁମାନେ ଗାଳି ଦେଉଛନ୍ତି ମୋତେ, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ସେ ଯେତେ ଗାଳି ଦେବେ, ସେମାନଙ୍କ ଭଲ ପାଇବା, ମୋ ଆଶୀର୍ବାଦ ମୋ ସାଙ୍ଗରେ ଅଛି ସବୁବେଳ ପାଇଁ।
ଆଚ୍ଛା, ଏଇ ଯେଉଁ ଗୀତଟି ରହିଛି, ଏଇ ଗୀତଟି ଆମେ ଜାଣିପାରିବୁ କି ଏଇଟା ଆପଣଙ୍କ ଲାଇଫ୍ ଷ୍ଟୋରି ବୋଲି?
ଆଜ୍ଞା, ଡେଫିନେଟଲି, ଏ ମୋ ଲାଇଫ୍ ଷ୍ଟୋରି ଉପରେ ଗୀତ ମାନେ ଗାଇଛନ୍ତି, ମାନେ ମୁଁ ନିଜେ ଗାଇଛି ଏ ଗୀତଟା, ଆଉ ଭାଇ ବି ଲେଖିଛନ୍ତି, ଆମର ମିଠୁ ମାନସ ଭାଇ ଲେଖିଛନ୍ତି, ମୋ ଲାଇଫ୍ ଷ୍ଟାଇଲ୍ ଉପରେ ଲେଖିଛନ୍ତି ଆଉ ବହୁତ ହିଁ ଭଲ ଲେଖିଛନ୍ତି। ସେଠି ଯେତେବେଳେ ମାନେ ଏବେ ତ ଇନପୁଟ୍ରେ ଚାଲିଛି, ଅଡ଼ିଓ ଚାଲିଛି, ଆଉଟପୁଟ୍ରେ ଯେତେବେଳେ ବାହାରିବ ସେତେବେଳେ ଡେଫିନେଟଲି ବହୁତ ହିଁ ଭଲ ଥିବ, ଆପଣମାନଙ୍କୁ ଦିଲକୁ ଛୁଇଁବ, ଆପଣମାନେ ବି ହେଉଛି ଇଏ ରଖିବେ, ମୋବାଇଲରେ ରିଙ୍ଗଟୋନ୍ ରଖିବେ।